ମହଙ୍ଗା ହେବ କି ଆଳୁ? 3 ଦିନ ହେଲା ଓଡ଼ିଶାକୁ ଆଳୁ ରପ୍ତାନୀ ବନ୍ଦ କରିଛନ୍ତି ପଶ୍ଚିମବଙ୍ଗ ସରକାର। କରଞ୍ଜିଆରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। କିଲୋ ପିଛା 30 ଟଙ୍କା ବଦଳରେ 35 ଟଙ୍କାରେ ଆଳୁ ବିକ୍ରି ହେଉଥିବାରୁ ହନ୍ତସନ୍ତ ହେଉଛନ୍ତି ଖାଉଟି। ଓଡ଼ିଶାରେ ଶୀତଳ ଭଣ୍ଡାର ସଂଖ୍ୟା କମ୍ ଥିବାରୁ ଏବେ ଆବଶ୍ୟକତା ଅନୁଯାୟୀ ଓଡ଼ିଶାରେ ଆଳୁ ଚାଷ ଉତ୍ପାଦନ ହେଉନଥିବାରୁ ସଦାବେଳେ ପଶ୍ଚିମବଙ୍ଗ ଉପରେ ନିର୍ଭର କରିଆସୁଛି ଓଡ଼ିଶା। ଏବେ ଓଡ଼ିଶାର କିଛି ଶୀତଳ ଭଣ୍ଡାରରେ ଆଳୁ ଗଚ୍ଛିତ ଅଛି। ଯଦି ପଶ୍ଚିମବଙ୍ଗ ସରକାର ଆଗାମୀ ଦିନରେ ଆଳୁ ନ ଦିଅନ୍ତି, ତେବେ ଅନେକ ସମସ୍ୟା ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି।
କରୁଥିଲୁ ଯେ ଗତ 3 ଦିନ ହେଲା ୱେଷ୍ଟବେଙ୍ଗଲରୁ ଆମର କରଞ୍ଜିଆ ଅଞ୍ଚଳକୁ ଆଳୁ ଆସିପାରି ନାହିଁ, ଯାହାଦ୍ୱାରା କି ଏହାର ଟିକେ ପ୍ରଭାବ ପଡ଼ିଛି। କିନ୍ତୁ ମାତ୍ର ଆମର ଏଇଠି ନିକଟସ୍ଥ କରଞ୍ଜିଆରେ ଗୋଟେ ବାଲାଜୀ କୋଲ୍ଡ ଷ୍ଟୋର୍ ଅଛି, ଯେଉଁଠିକି 11ରୁ 12 ହଜାର କୁଇଣ୍ଟାଲ ଆଳୁ ଗଚ୍ଛିତ ଅଛି, ଯାହାଦ୍ୱାରା କି ନିକଟସ୍ଥ ଯେଉଁମାନେ ପାଇକାରୀ ବେପାରୀମାନେ, ସେମାନେ ସେଠାରୁ ଆଣି ବିକ୍ରି କରୁଛନ୍ତି। ତା'ର ଦରଦାମ ବୃଦ୍ଧିର କୌଣସି ଖାଉଟିମାନଙ୍କୁ ଏଠି ପ୍ରଭାବ ପଡ଼ିନାହିଁ। ଆମେ ଏହା ଉପରେ ତୀକ୍ଷ୍ଣ ନଜର ରଖିଛୁ, ସେମାନେ ଯେମିତି କୋଲ୍ଡ ଷ୍ଟୋରରୁ ଆଣି ଖାଉଟିମାନଙ୍କୁ ଠିକ୍ ଭାବରେ ବେପାରୀମାନେ ଯୋଗାଇ ପାରିବେ। ସେଥିପାଇଁ ଆମର ଏଇ କରଞ୍ଜିଆ ସବ୍ ଡିଭିଜନ ଅଞ୍ଚଳର ରରୁଆଁ, ସୁକଳି, ଯଶୀପୁର, କରଞ୍ଜିଆ, ଠାକୁରମୁଣ୍ଡା ଅଞ୍ଚଳରେ କେମିତି ସହଜରେ ଖାଉଟିମାନେ ସୁବିଧା ଦରରେ ପାଇପାରିବେ, ସେଥିପାଇଁ ଆମେ ଯୋଗାଣ ବିଭାଗ ତରଫରୁ ତୀକ୍ଷ୍ଣ ନଜର ରଖିଛୁ।